ଦେଖନ୍ତୁ, ଆକ୍ଚୁଆଲି ମୁଁ ବାଙ୍ଗାଲୋରର ଏଇଟା ବେଗୁର ରୋଡ଼ ରାସ୍ତାରେ ଅଛି। ଏଠି କେମିତି ଖାଲ ଯାକ ରାସ୍ତା ଉପରେ, ଆପଣ ସବୁ ଜାଗାରେ ଏମିତି ଖାଲ ଯାକ ପାଇବେ। ଦେଖନ୍ତୁ, ବହୁତ ଜାଗା ଖାଲ ଅଛି। ଦେଖାଉଛି ଆପଣଙ୍କୁ କେମିତି ପ୍ରୋବ୍ଲେମ୍ ହେବ। ବାଙ୍ଗାଲୋରର ରୋଡ଼ ଆପଣ ଦେଖିପାରିବେ ଏମିତି। ମାନେ ଆପଣ ମୁଖ୍ୟ ଯେଉଁ ଏଠିକାର ଟାଉନ୍ ଅଛି MG Road, Mahatma Gandhi Road, main city ଯେଉଁଟା, ସେଠି ବି ଏମିତି ଖାଲ ଯାକ ଅଛି। ରାସ୍ତାଟା ମାନେ ବହୁତ ଇଏରେ ଭରା ଅଛି। ଦେଖନ୍ତୁ କେମିତି ରାସ୍ତାରେ ଏଇଟା ରାସ୍ତା ଦେଖିପାରିବେ, ଏଇଟା ଖାଲ ଅଛି। Not good road, ପୁରା ଖରାପ ରାସ୍ତା। କାରରେ ଗଲେ ଆପଣ ପୁରା ହମ୍ପ ଜାଗାରେ ପୁରା ବାଜି ଯାଉଛି, ତଳେ ଚେସିସ୍ ଇଞ୍ଜିନ୍ ବାଜି ଯାଉଛି ଏମିତି ଖାଲ। ଆପଣ ସ୍ଲୋ ନ ଗଲେ ହମ୍ପସ ଆଉ ଖାଲ ଖମାରେ ପୁରା ଭର୍ତ୍ତି ରାସ୍ତା। ଦେଖନ୍ତୁ, ଜୁଡ଼ିଓର ଗୋଟେ ମଲ୍ ଅଛି ଆକ୍ଚୁଆଲି। ଏଠି ଆପଣ ଦେଖିପାରୁଥିବେ, ଜୁଡ଼ିଓର ଗୋଟେ ମଲ୍ ଅଛି। ଏଠି ଏମିତି ରାସ୍ତା ଜୁଡ଼ିଓ ଅଛି, ଜୁଡ଼ିଓର ମଲ୍। ଦେଖନ୍ତୁ, ହୋଟେଲ ଗୋଟେ ଅଛି। ଏମିତି ଖାଲ ସବୁ ଭର୍ତ୍ତି ହେଇଛି। ମେକଅପ୍ ରାସ୍ତା ହେଇଛି, ସବୁ ଇଏ ଯାକ ସବୁ ଖାଲ ହେଇକି ଅଛି। ଦେଖନ୍ତୁ, ଗାଡ଼ି ଆସୁଛି, ଏମିତି ଖାଲ ଅଛି। ରାସ୍ତା ଏଟା ରାସ୍ତା। ଅଛି ଦେଖନ୍ତୁ, ଭଲ। ଗୋଟେ ବିରାଟ ରାସ୍ତା ହେଇଛି, ରାସ୍ତାରେ ବିରାଟ ଖାଲ ହେଇଛି। ଦେଖନ୍ତୁ କେମିତି ଗାଡ଼ି ଯାକ କେମିତି ପ୍ରୋବ୍ଲେମ୍ ଖାଲରେ ପଡ଼ିକି ଯିବେ। ଦେଖନ୍ତୁ, ଏଇଟା ହେଉଛି ବାଙ୍ଗାଲୋରର ରାସ୍ତା। ଇଣ୍ଡିଆ ଆପଣ ଯେଉଁ ପଟେ ଯିବେ, ମୁଁ ଭାବୁଥିଲି ଓଡ଼ିଶାରେ ଏମିତି ସବୁ ଖାଲ କମା ଥାଏ। ଦେଖନ୍ତୁ, କର୍ଣ୍ଣାଟକ ବାଙ୍ଗାଲୋର ସିଟିର ରାସ୍ତା ଯାକ ଦେଖନ୍ତୁ ଆପଣ କେମିତି ଖାଲ ଖମାରେ ଭର୍ତ୍ତି ଅଛି। ପୁରା ବଡ଼ ବଡ଼ ହୋଲ୍ ଯାକ ଅଛି, ହମ୍ପସ, ମାନେ ରାସ୍ତାରେ କାର୍ ଚଲେଇବା ବହୁତ କଷ୍ଟକର। ଦେଖନ୍ତୁ, ଏ ଅଟୋଟା କାଟିକି ନେଉଛି, ପାଖରୁ ଦେଖାଇ ଦେଉଛି କେମିତି ଖାଲ ଅଛି। ଦେଖନ୍ତୁ, ଆପଣ ଦେଖିପାରିବେ।
ବିରାଟ ଖାଲ ହେଇଛି। ଏଇ ପାଖ ରାସ୍ତାଟା ମାନ୍ୟା ଡେଣ୍ଟାଲ ସାମ୍ନା ରାସ୍ତାଟା। ଏଥିରେ ଖାଲ, ଖାଲ, ଖାଲ। ରାସ୍ତା କେମିତି ଖାଲ ଅଛି ଦେଖନ୍ତୁ। ଗାଡ଼ି ଯିବ, ବସ୍ ପଡ଼ିକି ଗଲା ଦେଖନ୍ତୁ। ହଁ, ଏଇଟା ହେଉଛି ବାଙ୍ଗାଲୋର ରାସ୍ତା, ଆପଣ ଦେଖିପାରିବେ ଏମିତି ଇଏ ଅଛି। କାର୍ ଜାଗା ଆସୁଛି ଦେଖନ୍ତୁ, କୋଉଠି କାଟିକି ଗଲେ ମାନେ ସେପଟେ ଯଦି ବସ୍ ଥିବ, ବାଧ୍ୟ ହେଇ ଖାଲରେ କାର୍ ପଡ଼ିବ। ଦେଖନ୍ତୁ, ଏଇଟା ବି ରାସ୍ତା ସେମିତି ଅଛି, ବିଲକୁଲ ଖରାପ ରାସ୍ତା। ଚର୍ଚ୍ଚ ପାଖ ରାସ୍ତାଟା। ରାସ୍ତା ସାଇଡ୍। ଏଇଟା ହେଉଛି ବାଙ୍ଗାଲୋର ରୋଡ଼, ବାଙ୍ଗାଲୋର ସିଟିର ରାସ୍ତା। ବସ୍ ଆସୁଛି। ବହୁତ ଖାଲ ରାସ୍ତାରେ, ଖାଲ ହିଁ ଖାଲ। ଦେଖନ୍ତୁ କେଡ଼େ ବିରାଟ ଖାଲ। ବାଙ୍ଗାଲୋର ସିଟି ଯାକ ଆପଣ ସବୁ ଜାଗାରେ ପାଇବେ ଏମିତି। ବସ୍ ଯାଉଛି, ଖାଲ ଦେଖିପାରିବେ। ଦେଖି ନେବା ଆପଣ, ଦେଖନ୍ତୁ ଏ ରାସ୍ତା ଖାଲ ଅଛି। ଦେଖନ୍ତୁ, ଗାଡ଼ିଟା ସାଇଡ଼୍ କରିକି ଗଲା, ଖାଲରେ ପକେଇ ପାରିଲା। ସେପଟେ ଯଦି ଗାଡ଼ି ଫାଡ଼ି ଥିବ, ବାଧ୍ୟ ହେଇ ଆପଣ ଖାଲରେ ଗାଡ଼ି ପକେଇକି ଯିବେ। ଦେଖନ୍ତୁ, ସେପଟେ ଗୋଟେ କାର୍ ଆସୁଛି। ସେପଟେ ଯଦି ବସ୍ କି କ'ଣ ଗଲା, ବାଧ୍ୟ ହେଇ ଖାଲରେ ଗାଡ଼ି ପଡ଼ିବ। ଏଇଟା ସବୁ ଖାଲ ଯାକ ସବୁ ଦେଖନ୍ତୁ, ଖାଲ ପାଣି ଜମୁଛି କିନ୍ତୁ ଖାଲ ଖାଲ। ଭିତର ରାସ୍ତା ଗୁଡ଼ା, ଏ ରାସ୍ତାଟା ଠିକ୍ ଅଛି, ସାଇଡ଼୍ ରାସ୍ତା, କିନ୍ତୁ ମେନ୍ ରୋଡ଼ଟା ବସ୍ ଫସ୍ ଯାଇକି ଏମିତି ଖାଲ ହେଇଛି, କିଛି ଗଭର୍ଣ୍ଣମେଣ୍ଟ ରିପେୟାର କରୁନାହାନ୍ତି।